ଆସନ୍ତା ୫ ତାରିଖରୁ ବାରିପଦାରେ ଆରମ୍ଭ ହେବ ଜାତୀୟ ଜୁନିୟର ରଗ୍‌ବୀ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର ରଗ୍‌ବୀ ଖେଳାଳିମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିବା ପରେ ବାରିପଦାରେ ଆୟୋଜନ କରାଯାଉଛି ଏହି ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ। ଭାରତୀୟ ରଗ୍‌ବୀ ଟିମ୍ରେ ଏପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ୧୨ ଜଣ ଖେଳାଳି ସେମାନଙ୍କ ଦମ୍ ଦେଖାଇ ସାରିଲେଣି। ଜାତୀୟ ଜୁନିୟର ରଗ୍‌ବୀ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳିମାନେ ସ୍ଥାନୀୟ ଏମ୍ପିସି ଅଟୋନମସ୍ କଲେଜରେ ଏଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆସନ୍ତା ୫ରୁ ୯ ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଲ’ କଲେଜ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ସାରା ଦେଶରୁ ୩୨ଟି ଟିମ୍ ଭାଗନେବେ। ମୟୂରଭଞ୍ଜର ରଗ୍‌ବୀ ଖେଳାଳିମାନଙ୍କ ପ୍ରତିଭା ଦେଖି ଖୁବ୍ ଉଚ୍ଚମାନର ବୋଲି ଜାତୀୟ ସିନିୟର ମହିଳା ଟିମ୍ର କ୍ୟାପ୍ଟେନ୍ କହିଛନ୍ତି।
हम आज यहाँ कैंप में हैं जो एशियन ट्रॉफी के लिए है, जो 20 और 21st of October को ब्रुनाई में होगा। हम लोग यहाँ अराउंड 2-3 दिन से है और ट्रेनिंग कर रहे हैं कैंप के लिए, टूर्नामेंट के लिए।
ଅନ୍ୟ ରାଜ୍ୟ ପିଲାଙ୍କର ତାଙ୍କ ବଡି ଫିଟନେସ୍ ଆମ ବଡି ଫିଟନେସ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଆମ ପିଲାଙ୍କର, ଆମର ଯେହେତୁ ଆଦିବାସୀ ପିଲା ବେଶୀ ରହୁଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କର ଷ୍ଟାମିନା, ସ୍ପିଡ, ରନିଂ ସବୁ ଫିଟନେସ୍ ବହୁତ ବଢିଆ ଅଛି। ତ ଆମକୁ କେବଳ ତାଙ୍କୁ ଟେକ୍ନିକ୍ ତାଙ୍କୁ ଦେବାକୁ ପଡ଼ିବ, ମାନେ ରଗ୍‌ବୀ ଉପରେ କେମିତି ଭଲ କରିପାରିବେ।
ଆମେ ଗୋଟେ ଅଣ୍ଡର 19ର ଗାର୍ଲସ ଟିମ୍ କରିଛୁ ଆଉ ଅଣ୍ଡର 19ର ମଧ୍ୟ ଗୋଟେ ବଏଜ୍ ଟିମ୍ କରାହେଇଛି ଏବଂ ଅଣ୍ଡର 19ର ଏଠି ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଉଛି। ମୟୂରଭଞ୍ଜର ଖେଳ ଇତିହାସରେ ଏଠା